ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତୁକୁ ଏକ ଭ୍ରମାତ୍ମକ ଗ୍ରହ ଭାବରେ ବିବେଚନା କରାଯାଏ। କେତୁ ସମୟ ସମୟରେ ଗୋଚର କରିଥାନ୍ତି, ଯାହା ସମସ୍ତ ରାଶିକୁ ପ୍ରଭାବିତ କରିଥାଏ। ଯଦି କୁଣ୍ଡଳୀରେ କେତୁ ଗ୍ରହର ସ୍ଥିତି ଭଲ ଥାଏ, ତେବେ ବ୍ୟକ୍ତିର ଜୀବନରେ ସୁଖ ଏବଂ ସମୃଦ୍ଧିର ଅଭାବ ହୁଏ ନାହିଁ। ଏହି ବର୍ଷ କେତୁ ନିଜ ଗତି ବଦଳାଇଛନ୍ତି। ଡିସେମ୍ବର 2026 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ରାଶିରେ ରହିବେ। ତେବେ ଜାଣନ୍ତୁ କେତୁ ସିଂହ ରାଶିରେ ପ୍ରବେଶ କରିବା ଦ୍ୱାରା କେଉଁ ରାଶିର ଲୋକମାନେ ଲାଭବାନ ହୋଇପାରନ୍ତି। ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ହେଉଛି ଧନୁ ରାଶି। ସିଂହ ରାଶିରେ କେତୁଙ୍କର ଗୋଚର ଧନୁ ରାଶି ଲୋକଙ୍କ ପାଇଁ ସୌଭାଗ୍ୟ ଆଣିପାରେ। ବ୍ୟବସାୟିକ ସ୍ଥିତି ସୁଦୃଢ଼ ହେବ। ଆପଣଙ୍କୁ ଏକ ଭଲ ଡିଲ୍ ମଧ୍ୟ ମିଳିପାରେ। ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଶୁଭ ସମୟ ବୋଲି ବିବେଚନା କରାଯାଇଅଛି। ଟଙ୍କା ଆସିବାର ମଧ୍ୟ ସମ୍ଭାବନା ଅଛି। ସ୍ୱାସ୍ଥ୍ୟର ଉନ୍ନତି ଦେଖାଯିବ ଏବଂ ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବେ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ସୂର୍ଯ୍ୟଙ୍କ ସିଂହ ରାଶିରେ କେତୁଙ୍କ ଗୋଚର କର୍କଟ ରାଶି ଥିବା ବ୍ୟକ୍ତିଙ୍କ ପାଇଁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହି ସମୟରେ ସଫଳତା ପାଇବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ବ୍ୟବସାୟ ସମ୍ବନ୍ଧୀୟ କିଛି ଲାଭ ଏବଂ ଭଲ ଖବର ମଧ୍ୟ ମିଳିପାରେ। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ ଏବଂ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିଅଛି। ଆପଣ ଜଣେ ପୁରୁଷ ବନ୍ଧୁଙ୍କୁ ଭେଟିପାରିବେ। ଆପଣ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟିପାରନ୍ତି। ତୃତୀୟରେ ହେଉଛି ବିଛା ରାଶି। ସୂର୍ଯ୍ୟଙ୍କ ସିଂହ ରାଶିରେ କେତୁଙ୍କ ଗୋଚର ବିଛା ରାଶି ଥିବା ବ୍ୟକ୍ତିମାନଙ୍କ ପାଇଁ ଶୁଭ ବୋଲି ବିବେଚନା କରାଯାଇଅଛି। ଜୀବନରେ ଆସୁଥିବା ବାଧା ଦୂର ହେବା ଆରମ୍ଭ ହେବ। ଆପଣଙ୍କୁ ପରିବାର ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣ ଆପଣଙ୍କର ସାଥୀଙ୍କ ସହିତ ଶାନ୍ତିପୂର୍ଣ୍ଣ ମୁହୂର୍ତ୍ତ ବିତାଇବେ। ସ୍ୱାସ୍ଥ୍ୟ ଠିକ୍ ଥିବା ମନେ ହେଉଛି। ଏହି ସମୟରେ ଆପଣ ଏକ ଲମ୍ବା ଯାତ୍ରା କରିବା ନେଇ ଯୋଜନା କରିପାରନ୍ତି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।